ସ୍ମୃତି ଓ ସାନ୍ତ୍ଵନା। ସ୍ମରଣ କରିବା, ସ୍ମୃତି ଏବଂ ସାନ୍ତ୍ଵନା। ଆଉ ସାନ୍ତ୍ଵନା ଦେବା କାହିଁକି ମୁଁ କହୁଛି, ଆଚାର୍ଯ୍ୟ କିଶୋର ଦିଗାଲ, ତାଙ୍କର ସ୍ମୃତି ସଭା ଆସନ୍ତାକାଲି ହବ। ସ୍ମୃତି ଓ ସାନ୍ତ୍ଵନା। କେତେ ବର୍ଷ ତାଙ୍କୁ? ମୋଠୁ ସାନ ସେ ଆଜ୍ଞା, 53 ବର୍ଷ ହବ, 52 53 ବର୍ଷ, 50 ପରେ, 71ରେ ଜନ୍ମ। ସେ 50 କହୁଥିଲେ, ମୁଁ ବି ସେଟା ଦେଖିଲି, କିନ୍ତୁ ଗତ ଥର ସାନ ଭାଇ କହିଲେ ନାଇଁ 71, ଆଉ ମୁଁ ଦେଖିଲି 71, ହଁ, 50ରୁ ଅଧିକ। ଆଉ ତାଙ୍କ ପରି ଜଣେ ଲୋକ ବିରଳ ଆଜ୍ଞା, ଆଉ ମିଳିବା ବି କଷ୍ଟ ହେବ। କାରଣ କଣ? ଜଣେ ଉଚ୍ଚ ଶିକ୍ଷିତ ଗୋଲ୍ଡ ମେଡାଲିଷ୍ଟ ସେ। କଟକ କଣ ସେଇଟା ଯାହା ଏବେ ତା ନାଁ ଚେଞ୍ଜ କରିବେ, ରେଭେନ୍ସା କଲେଜର ସେ ଷ୍ଟୁଡେଣ୍ଟ, ଗୋଲ୍ଡ ମେଡାଲିଷ୍ଟ ଜଣେ। ଆଉ ପ୍ରଭୁ ତାଙ୍କୁ କଥା କହିଲେ। କଣ କଥା କହିଲେ? ଯେ ମୁଁ ଯଦି ତତେ ରକ୍ଷା କରିଦିଏ, ତୁ ଯଦି ନ ମରୁ, ତୁ ଯଦି ନ ମରୁ, ତୁ ଯଦି ନ ମରୁ, ଏମିତି ତିନି ଥର। ମୁଁ ଆଜ୍ଞା ଯେହେତୁ ଗତ ଥର ଘୋଷଣା କରିଥିଲି, ମୁଁ କହିବି କାହିଁକି ଆଚାର୍ଯ୍ୟ କିଶୋର ଦିଗାଲଙ୍କର ଦେହାନ୍ତ ହେଲା। ସେଥିପାଇଁ ଆଜ୍ଞା ଚିନ୍ତା ବହୁତ ଘାରେ, କାରଣ ଏ ସବୁ ଲୋକ ଶୁଣିବେ ଆଜ୍ଞା, ବହୁତ ଲୋକ ଶୁଣିବେ। ଏ ସ୍ମୃତି ସାନ୍ତ୍ୱନା ରହିଲେ ସେମାନେ ଶୁଣିବେ ଆଜ୍ଞା, ଓଡ଼ିଶା ଯାକ ଲୋକ ଶୁଣିବେ। ତାଙ୍କୁ ବାହାରେ ବି ତାଙ୍କର ବହୁତ ପତିଆରା ଅଛି। କେତେବେଳେ କହିଲେ? ଯୁବା ବେଳେ କହିଲେ, ଯେତେବେଳେ ସେ କଲେଜରେ ପଢୁଥିଲେ, ହଷ୍ଟେଲରେ ଯେତେବେଳେ ଥିଲେ। ଆଉ ସେତିକି ବେଳେ ତାଙ୍କୁ ଦିନେ ରାତିରେ ଏ ପ୍ରକାର ହେଲା, ତୁ ଯଦି ନ ମରୁ। କାହିଁକି ହେଲା? ତାଙ୍କୁ ତାଙ୍କର ସାଙ୍ଗମାନେ ବୋହିକି ନେଇଗଲେ ହସ୍ପିଟାଲ। ଆଉ ସେତେବେଳେ ସେ ପ୍ରଭୁଙ୍କୁ ଜାଣିନଥିଲେ। ହସ୍ପିଟାଲ ନେଇଯାଇଛନ୍ତି। ହସ୍ପିଟାଲରେ ଯେତେବେଳେ ତାଙ୍କୁ ରଖି ଦିଆଗଲା, ଆଉ ଡାକ୍ତର ଟେଷ୍ଟ କେତେ ଗୁଡା କରିଦେଇକି ତାଙ୍କୁ କହିଲେ, ଆକୁ କଣ ହେଇଛି? ବ୍ଲଡ କ୍ୟାନ୍ସର ହେଇଛି, ଭଲ ହବ। ବହୁତ ବଡ ବଡ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ, ତାଙ୍କୁ ବ୍ଲଡ କ୍ୟାନ୍ସର, ସେ ବ୍ଲଡ କ୍ୟାନ୍ସରରେ ମଲେ ସେ। ମୋର ବାପାଙ୍କ ହେଇଥିଲା ବ୍ଲଡ କ୍ୟାନ୍ସର, 60 ବର୍ଷ ଭିତରେ ସେ ମରିଛନ୍ତି। ଆମକୁ ବି ହେଇଯିବ, ଆମେ ଜାଣିନୁ, ଆମେ ଜାଣୁ। ଆଉ ସିଏ ଯେତେବେଳେ ଚାଲି ଆସିଲେ ଘରକୁ, ରାତିରେ ସ୍ୱପ୍ନ ଦେଖୁଛନ୍ତି, ତୁ ଯଦି ନ ମରୁ, କାରଣ ଏ ଚିନ୍ତା କରି କରି ଶୋଇଛନ୍ତି, ମୁଁ ମରିଯିବି, ବ୍ଲଡ କ୍ୟାନ୍ସର ହେଇଛି, ମରିଯିବି, ତୁ ଯଦି ନ ମରୁ। ସିଏ କହୁଛନ୍ତି, ମୁଁ ତ ମରିବି, ଡାକ୍ତର ତ କହିଛନ୍ତି ମରିବି, ମୁଁ ନ ମରେ କଣ? ଆଉ ଥରେ, ଆଉ ଥରେ, ତିନି ଥର ଯେତେବେଳେ ହେଲା, ସିଏ କହୁଛନ୍ତି, ମୁଁ ଯଦି ନ ମରିବି ତମ ସେବା କରିବି। ଆହ, ସକାଳକୁ ପୁରା ଖୁସି ହେଇଛନ୍ତି। ତାଙ୍କର ସାଙ୍ଗମାନେ ପୁଣି ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ବ୍ଲଡ କ୍ୟାନ୍ସର, ତାଙ୍କର କେମୋ ଦେବାର ଅଛି। ଆଉ ଡାକ୍ତର କହିଲେ, କେମୋ ଦେବା ପୂର୍ବରୁ ଟିକେ ଆଉ ଥରେ ବ୍ଲଡଟା ଟିକେ ଟେଷ୍ଟ କରିଦିଅ। ଆଉ ସେ ଯେତେବେଳେ ତାଙ୍କର ରକ୍ତ ନମୁନା ନେଇକି ଗଲେ, ଟେଷ୍ଟ କଲେ, ଆଉ ସେଠି ନିଜେ ରହିଲେ, ଆଉ କଣ ବାହାରିଲା? ସମୟ ନାହିଁ, ନହେଲେ ମୁଁ ଆଉ ସବୁ ବିସ୍ତାରିତ ଭାବେ, କାରଣ ମୁଁ ଏ ସପ୍ତାହ ଯାକ ସବୁ କାମ କରୁଥିଲା ବେଳେ ତାଙ୍କର ସବୁ ସାକ୍ଷ୍ୟ ଗୁଡାକ ଶୁଣୁଥିଲି। ଆଉ କଣ ବାହାରିଲା ତାଙ୍କୁ? Brain malaria. ଡାକ୍ତରଙ୍କୁ ଆସି ରିପୋର୍ଟ ଦେଖିଲେ, ଡାକ୍ତର କହିଲେ, ତୁ କଣ କଲୁ କହ, ତୁ କି ଔଷଧ ଖାଇଲୁ କହ। ନା ଆଜ୍ଞା, ଆପଣ ତ କିଛି ଦେଇନାହାନ୍ତି, ମୁଁ ଖାଇବି କଣ? ନା କଣ କହିଲେ? ଯେତେବେଳେ ବାର ବାର ପଚାରିଲେ, ମୁଁ କହିଲି, ଆଜ୍ଞା, କାଲି ରାତିରେ ମୁଁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥିଲି। ନା ଯା, ତ ଯୀଶୁ ତତେ ଭଲ କରିଦେଲେ, ଯା ପଳା, ତୋର ବ୍ଲଡ କ୍ୟାନ୍ସର ନାହିଁ। ସେଠୁ ସେ ତାର ସାଙ୍ଗମାନଙ୍କୁ, ଖ୍ରୀଷ୍ଟିଆନ ସାଙ୍ଗକୁ ଜଣକୁ ଆସିକି କହିଲେ, ମତେ ଟିକେ ପାଳକଙ୍କ ପାଖକୁ ନେଇଯାଅ। ଔଷଧ ଲେଖିଦେଲେ ଡାକ୍ତର, ସେ ଔଷଧ ଲେଖିଛନ୍ତି। ଦି ସାଙ୍ଗ ଯୁବା ବେଳେ ନା, ସେଥିପାଇଁ ଆମେ ହିତୋପଦେଶ ଦେଖିବୁ 28:30ରେ, ଯୁବାମାନଙ୍କର ବଳ ହଉଛି ତାଙ୍କର ଭୂଷଣ। ଯୁବାମାନେ ନା ପୁରା। ଆଉ ସେ ଯେତେବେଳେ ଦି ଜଣ ବାଇକରେ ବସିକି ଯାଉଛନ୍ତି ମହାନଦୀ ଉପରେ, ଜୋବ୍ରା ଉପରେ, ହଁ ମହାନଦୀ ଉପରେ, କାଠଯୋଡ଼ି ଏପଟେ, ସେପଟେ ମହାନଦୀ, ମହାନଦୀ ଉପରେ ଯାଉଛନ୍ତି। ତା ସାଙ୍ଗକୁ ପଚାରୁଛି, ତୁ ତ ମତେ କୋଉ ପାଳକଙ୍କ ପାଖକୁ, ସେ ପାଳକଙ୍କୁ ବି ଚିହ୍ନି ନାହାନ୍ତି।
ପାଳକଙ୍କ ପାଖକୁ ନେଇଯାଉଛୁ। ଆଉ ଯୋଉ ପ୍ରଭୁ ମତେ ବ୍ଲଡ କ୍ୟାନ୍ସର ଭଲ କଲେ, ଆଉ ସିଏ କ'ଣ ମ୍ୟାଲେରିଆ ଭଲ କରିଦେବେନି? ନା, ହଁ କରିଦେବେ। ସେ ପୁଟୁଳା ଧରିଥିଲା, ଫୋପାଡ଼ି ଦେଲା ନଈ। ରେଭରେଣ୍ଡ କିଶୋର ଚନ୍ଦ୍ର ଦିଗାଲ ସେତେବେଳକୁ ସେ ପାଠ ପଢୁଛନ୍ତି, ହେଇନାହାନ୍ତି। ତା ସାଙ୍ଗ ଠିଆ, ହଁ, କଣ କଲୁ? ଆରେ, ଏତେ ଗୁଡ଼ା ଔଷଧ କଣ ଫୋପାଡ଼ି ଦେଲୁ? ନା, ଫୋପାଡ଼ି ଦେଲି। ଯୁବାମାନଙ୍କର ବଳ ତାଙ୍କର ଭୂଷଣ। ତାପରେ ସେ ପ୍ରଭୁଙ୍କର ସେବା କଲେ। ଦୀର୍ଘ 25 ବର୍ଷ ସେବା କରିଛନ୍ତି ଆମ ପରିକା। ଆମର ଅଧିକା ହେଇଯାଏ ଟିକେ, ଯେହେତୁ ତାଙ୍କ ଠାରୁ ଆମେ 2-3 ବର୍ଷ, କିନ୍ତୁ ଆମଠୁ ସେ ବହୁତ ଜୋର ପ୍ରଚାର କରନ୍ତି। ରାମାୟଣ ମହାଭାରତ ମୁଖସ୍ଥ, ସେଗୁଡ଼ାକ ନେଇକି ହଁ ବହୁତ ପ୍ରକାର ଭାବରେ, ଆଉ ଗୀତ ବି ବହୁତ ଭଲ ଗାଆନ୍ତି, ଆଉ ସେ ପ୍ରଚାର କରୁଥିଲେ। ସେ କାହିଁକି ପ୍ରଭୁଙ୍କ ନିକଟକୁ ଆସିଲେ ସେତେବେଳେ? ଅର୍ଥାତ୍ ତାଙ୍କୁ ଯେତେବେଳେ 5-6 ବର୍ଷ, ତାଙ୍କ ଘରେ ତାଙ୍କର ବାପା ସିଏ ଜଣେ ଶିକ୍ଷିତ ଲୋକ, ଆଉ ସେ ବହୁତ ବଳି ଦିଅନ୍ତି। ସପ୍ତାହକୁ ଥରେ କି ବଳି ଗୋଟେ କହୁଥିଲେ, ଭୁଲିଗଲି। ପ୍ରତିଦିନ ସପ୍ତାହକୁ ଥରେ ଅଣ୍ଡା ବଳି, ପ୍ରତିଦିନ କି ବଳି ଦଉଥିଲେ ମୁଁ ଭୁଲିଗଲି ଆଜ୍ଞା। ଆପଣମାନେ ଦେଖିବେ, ପାଇଯିବେ, ରେଭରେଣ୍ଡ କିଶୋର ଦିଗାଲ ପାଇଯିବେ। ଆଉ 6 ମାସକୁ କି 3 ମାସକୁ ଥରେ ଗାଈ ବଳି, ନଚେତ ମଇଁଷି ବଳି, ନଚେତ ବୋଦା ବଳି ଏସବୁ ଦଉଥିଲେ ତାଙ୍କ ବାପା। ଆଉ ଆଙ୍କୁ ଯେତେବେଳେ 5-6 ବର୍ଷ ହେଇଛି, ଆଙ୍କୁ ବ୍ଲଡ କ୍ୟାନ୍ସର ହେଲା, ଡିଟେକ୍ଟ ହେଲା। ଆଉ ସେତିକି ବେଳେ ସିଏ ଅନେକ ଯେହେତୁ ପୂଜା ପାର୍ବଣ କରିବା ଲୋକ, ପୂଜା ପୂଜି କରି ହେଲା ନାହିଁ, ଡାକ୍ତରଙ୍କ ପାଖକୁ ଗଲେ ହେଲା ନାହିଁ। ଶେଷରେ ସିଏ ଗୋଟେ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଗଲେ ବୋଧେ, ମୁଁ ଜାଣେନି ସେଟା, ସେ ଠିକ କହିଲେ ନାହିଁ କୋଉଠି ସେଟା। ଖ୍ରୀଷ୍ଟିଆନ ହସ୍ପିଟାଲକୁ ଗଲେ ଆଉ ଡାକ୍ତର କହିଲେ, ତମେ ତାକୁ କଟକ ନେଇଯାଅ, ନହେଲେ ବ୍ରହ୍ମପୁର ନେଇଯାଅ, ଏଠି ହବ ନାହିଁ ଆମ ଦ୍ୱାରା। ନାଇଁ ଆଜ୍ଞା, ଆପଣ ଯାହା କରିବେ କରିବେ, ଆମେ ନେଇପାରିବୁ ନାହିଁ। ଯେତେବେଳେ ପ୍ରେସର କଲେ, ସେ ଡାକ୍ତର ଯୋଗକୁ ଖ୍ରୀଷ୍ଟିଆନ ଡାକ୍ତର ଥିଲେ, କହିଲେ, ହଉ ତାହେଲେ ମୁଁ ତା ପାଇଁ ପ୍ରାର୍ଥନା, ଯଦି କହିବେ ପ୍ରାର୍ଥନା କରିବି। କାରଣ ତାଙ୍କର ବାପାଙ୍କର ପତିଆରା ଥିଲା। ଏ ପ୍ରକାର ଯୋଉମାନେ କାର୍ଯ୍ୟ କରନ୍ତି ଚକୁରୁ, ତା ପାଖକୁ ଯାଇ କେମିତି କହିପାରିବେ ନା, ପତିଆରା ଅଛି ନା। କିନ୍ତୁ ଆମେ ଯାଇଥିଲୁ ତା ପାଖକୁ। ଦୌଡ଼ିଲା, ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ କହିଛି, କହିଲାନି। ମୁଁ କହିଲି, ତମେ ଯଦି ଏ ପ୍ରକାର କରୁଛ, ତମେ ବି ସେବା କରୁଛ, ଆମେ ବି ସେବା କରୁଛୁ, କଣ କେମିତି କରୁଛ ଆମକୁ ଟିକେ କୁହ। ନାଇଁ, ଆଜି ବାରି ନୁହେଁ, ଆଜି ବାରି ନୁହେଁ, ଆଜି ବାରି ନୁହେଁ କହିଗଲା। ମୁଁ ବି ତା ପଛରେ ପଛରେ ଚାଲିଲି। ନା, ଆଜି ବାରି ନୁହେଁ, ଆଜି କହିହେବନି। ମୁଁ କହିଲି, ତମେ ଯଦି ତମର ପିଲାମାନେ କେତେ ସେଇ 200-300 ମିଟର ଭିତରେ। ସେ 2 ଘଣ୍ଟା ପରେ ଆଇଲା ଆଜ୍ଞା ସିଆଡ଼େ। ସେ ବୋଧେ ଜାଣିପାରିଲା, ଶୈତାନ ଲୋକ ଜାଣିଦେବେ। ଆଉ ଯେତେବେଳେ ମୁଁ କହିଲି, ତମ ପିଲାମାନେ ନା, ପିଲାମାନେ କଲେଜ। ମୁଁ କହିଲି, ତମେ ଯଦି ଏ ପ୍ରକାର ସେବା କରୁଛ, ପିଲାମାନଙ୍କୁ କାହିଁକି ସେବା କରିବାକୁ ଦଉନ? ଏମିତି ଏମିତି। ତା ପିଲା ବୋଧେ ଭଲ କୋଉଠି ଚାକିରି କରିଥିବ ମୁଁ ଭାବୁଛି। ସେତେବେଳେ ମୁଁ କହୁଛି, ଏଇଟା 8-10 ବର୍ଷ ତଳ କଥା। ଆଉ ଘରକୁ ପଶିଗଲା ଆଜ୍ଞା, ଆଇଲାନି। ମୁଁ କହିଲି, ଚାଲ ରେ, ମୋର ସଫଳ ହେଇଗଲା। ଆଉ ସିଏ ମୁଁ କହିଲି, ସୁବ୍ରତ ପୁତୁଲ ସେତେବେଳେ ମୁଁ ମୋଟରସାଇକେଲ ଚଲାଉଥିଲି, ସେ ପଛରେ ବସି। ମୁଁ କହିଲି, ସେ ଯାଇକି ତା ଦେବତାକୁ କହୁଥିବ, ବାଣ ପେଶୁଥିବ ସେ। କହିଲି, ଇଏ ଗଳି ପଡ଼ିକି ମରିଯାଆନ୍ତି। ତାଙ୍କ ଘରୁ ଆସିଲା ବେଳକୁ ବହୁତ ଉଚ୍ଚା ହିଡ଼ ନା, ଉଚ୍ଚା ରାସ୍ତା ନା, ପୁରା ଦି ମଣିଷ ଖଣ୍ଡେ ତଳେ ସେତେବେଳେ ଥିଲା ବିଲ ଗୁଡାକ। ମୁଁ ତାକୁ କହି କହି ଆସୁଥିଲି ଆଜ୍ଞା। ଏ ପ୍ରକାର ଅନେକ ଅନୁଭୂତି ଅଛି, ଅନେକ ଅନୁଭୂତି। ଇଏ କିଶୋର ଦିଗାଲ ତାଙ୍କର ବାପା ସିଏ ଯେତେବେଳେ କହିଲେ ପ୍ରାର୍ଥନା, ସେତେବେଳକୁ ବାପା ଗୋଟେ ପଟେ ରଖିଲେ, ସେ ଗୋଟେ ବାଇବଲ ଦେଲେ। ଆମେ ଯେମିତି ବାଇବଲ ବାଣ୍ଟୁଛୁ ଆପଣମାନଙ୍କୁ, ତାର ଗୋଟିଏ ଦାମ 40 ଟଙ୍କା ଆଜ୍ଞା। ସେ ନୂତନ ନିୟମ ଯୋଉ ଦେଇଛି ପିଲାମାନଙ୍କୁ, 40 ଟଙ୍କା ଗୋଟେ ବାଇବଲର ଦାମ। ଆମେ ଫ୍ରିରେ ବାଣ୍ଟୁଛୁ କାହିଁକି? ଆମେ ତାର ପଇସା ଦେଇଦେଇଛୁ। ସେ ଡାକ୍ତର ବୋଧେ ଗିଦିଅନ ଥିବେ, ଆଉ ସିଏ ଗୋଟିଏ ବାଇବଲ ତାଙ୍କୁ ଦେଇଥିବେ। ଆଉ ସିଏ ଏପଟେ ରାମାୟଣ ରଖନ୍ତି, ଏପଟେ ବାଇବଲ ରଖନ୍ତି, ପଢନ୍ତି, ବୁଝନ୍ତି, କାରଣ ଶିକ୍ଷିତ ଲୋକ, ସେ ଶିକ୍ଷକ ଥିଲେ। ଆଉ ତାପରେ ସେ ଜାଣିଲେ ଯୀଶୁ ସତ୍ୟ, ଗ୍ରହଣ କଲେ ତାଙ୍କ ପୁଅ ପାଇଁ। ମୁଁ ଜାଣିନି ତାଙ୍କ ବାପା ମା ଅଛନ୍ତି କି ନାହିଁ, କିନ୍ତୁ ପୁଅ ଏବେ ଚାଲିଗଲେ 50 ବର୍ଷରେ। କାହିଁକି ଗଲେ? ଯିଶାଇୟ ତାର 38 ପର୍ବ 16 ପଦରେ କଣ ଲେଖାଯାଉଛି?
ହେ ପ୍ରଭୁ, ଏହି ସବୁ ଦ୍ୱାରା ଲୋକେ ବଞ୍ଚନ୍ତି।
ହେ ପ୍ରଭୁ, ଏହି ସବୁ ଦ୍ୱାରା ଲୋକମାନେ ବଞ୍ଚନ୍ତି। କୋଉ ସବୁ ଦ୍ୱାରା? କିଏ ଲେଖିଲେ ନା ସେ ହିଜକିୟ ରାଜା ଲେଖୁଛନ୍ତି। ତାଙ୍କୁ ସାଂଘାତିକ ପୀଡ଼ା ହେଲା। ଇଏ ହଉଛି ସାଂଘାତିକ ରୋଗ। କିଶୋର ଦିଗାଲ କହିଥିଲା 5 ବର୍ଷ ବେଳେ, ପୁଣି ତାହା ଓଲଟେଇଲା 25 ବର୍ଷ ବେଳେ, ପୁଣି ତାହା ଉଲଟେଇଲା 50 ବର୍ଷ ବେଳେ, ଆଉ ସେ ମରିଗଲେ। ସେତେବେଳେ କାହିଁକି ମଲେ ନାହିଁ? ଏବେ କାହିଁକି ମରିଗଲେ? କଣ ହେଲା?
ସେଇଟା ଆମେ ଚିନ୍ତା କରିବା। ଲେଖାଯାଉଛି, ହେ ପ୍ରଭୁ,
ଏହି ସବୁ ଦ୍ୱାରା ଲୋକେ ବଞ୍ଚନ୍ତି।
ଏହି ସବୁ ଦ୍ୱାରା ଲୋକମାନେ ବଞ୍ଚନ୍ତି। ଯେତେବେଳେ ସାଂଘାତିକ ପୀଡ଼ା ହେଲା ହିଜକିୟଙ୍କୁ, ଆଉ ଯେତେବେଳେ ଯିଶାଇୟ ଆସି କହୁଛନ୍ତି ବୋଧେ ତାଙ୍କୁ, ହଁ, ତୁମେ ମରିବ ଆଉ ବଞ୍ଚିବ ନାହିଁ, ସେ ରୋଦନ କଲେ କାନ୍ଥ ଆଡ଼େ। ଆଉ ତାପରେ ପ୍ରଭୁ ତାଙ୍କୁ ସାଂଘାତିକ ପୀଡ଼ାରୁ ସେ ଉପାୟ, ଡାକ୍ତରଖାନା ଯିବା କିଛି ଅସୁବିଧା ନାହିଁ, ଉପାୟ ଦେଲେ। ଇଏ ମଧ୍ୟ ଡାକ୍ତରଖାନାକୁ ଗଲେ, ଜାଣିପାରୁନଥିଲେ। କହିଲେ ଯେତେ ଶୋଇଲେ ଜମା ନିଦ ସରୁନଥାଏ, ଦୁର୍ବଳ ଲାଗୁଥାଏ ବର୍ଷେ ଖଣ୍ଡେ। ଆଉ ସେଇଠାରେ ମୁଁ ପ୍ରଚାର କରେ, ଯାଆନ୍ତି ସବୁ କରୁଥିଲେ। ତାଙ୍କର ମରିବାର 6-8 ଦିନ ଆଗରୁ ବି ସେ ପ୍ରଚାର କରିଛନ୍ତି। ଆଉ ସିଏ ଗଲେ ହସ୍ପିଟାଲ। ମୁଁ ଜାଣେନି, ହୁଏତ ତାଙ୍କୁ ଚାପ ପଡ଼ିଥିବ, ପରିବାରର ଚାପ, ସ୍ତ୍ରୀର ଚାପ, ଶାଶୁ ଶ୍ୱଶୁରଙ୍କର ଚାପ, ବାପା ମାଙ୍କର ଚାପ, ଭାଇ ଭଉଣୀଙ୍କର ଚାପ, ଶଳାଶାଳୀଙ୍କର ଚାପ ହୁଏତ ପଡ଼ିଥାଇପାରେ। ସେଥିପାଇଁ ମୁଁ କୁହେ, ପ୍ରଭୁଙ୍କ ଲୋକକୁ ଯଦି କିଛି ହେଲା, ତାଙ୍କୁ ଚାପ ଦିଅନ୍ତୁ ନାହିଁ। ସମସ୍ତେ ଏକତ୍ର ରହି ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମର ସେବା କରୁଥିଲା, ଆଉ ଆକୁ ତୁମେ ସାହାଯ୍ୟ କର, ଇଏ ଯେ ପ୍ରକାର ବଞ୍ଚିବ ଆଉ ତୁମର ସେବା କରିବ। କିନ୍ତୁ ଜଗତର ଲୋକମାନେ ପାରନ୍ତି ନାହିଁ। ହଁ, ଯୀଶୁଙ୍କର ମା ଭାଇମାନେ ବାହାରେ ଠିଆ ହେଇ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ କହିଲେ ସମ୍ପର୍କ ନାହିଁ ଟୋଟାଲ। ଯେଉଁମାନେ ବାକ୍ୟ ଶୁଣନ୍ତି, ପାଳନ କରନ୍ତି ସେମାନେ। ଆଉ ମୁଁ ଜାଣିନି, ତାଙ୍କର ସ୍ତ୍ରୀ କହିପାରିବେ, ତାଙ୍କ ପରିବାର ଲୋକ କହିପାରିବେ, କାରଣ ଆମ ଜୀବନରେ ସେୟା ହେଇଛି ଆଜ୍ଞା। ମତେ ମୋର ସ୍ତ୍ରୀ କହିଲା, ଯେତେବେଳେ ସୁସ୍ଥ ସ୍ୱାସ୍ଥ୍ୟ ସବୁବେଳେ ଥିଲୁ, ତୁମେ ଭାସ୍କୋଟମି ଅପରେସନ ହେଇଯାଅ। ମୁଁ କହିଲି ହେବି ନାହିଁ, ଟୋଟାଲ ଏବେ ଯାଏ ହେଇନି ଆଜ୍ଞା। ତୁ ଯଦି ହବା କଥା ତୁ ତୋର ହେଇଯା। ଆଉ ମୁଁ ବି ଚାହୁଁନଥିଲି ମୋ ସ୍ତ୍ରୀକୁ କଟାକଟି ହଉ। ବହୁତ ଭଲ ପାଏ ମୁଁ ପ୍ରଭୁଙ୍କୁ, ବେଶୀ ଭଲ ପାଏ, ତାପରେ ମୋ ସ୍ତ୍ରୀକୁ ଭଲ ପାଉଥିଲି, ତାପରେ ମୋର ମାଙ୍କୁ, ପରିବାରକୁ ଭଲ ପାଉଥିଲି। ଏହା ପ୍ରଭୁଙ୍କର ଇଚ୍ଛା ମତେ। ଆଉ ସେଥିପାଇଁ ଗଲେଣି ସବୁ, ସ୍ତ୍ରୀ ଗଲାଣି, ମା ଗଲେଣି, ଅଛି ମୁଁ ବଞ୍ଚିଛି। ମାଙ୍କଠୁ ତ ବହୁତ ସାନ, 18 ବର୍ଷ ସାନ। ତେବେ କଥା ହଉଛି, ପ୍ରେସର ପଡ଼ିଥାଇପାରେ ଏଇ ସମୟରେ ହେଇଯାଉ। କାରଣ ତାଙ୍କ ସାକ୍ଷ୍ୟରୁ ମୁଁ ଶୁଣିଲି କଣ ସେ କହିଲେ। ଆପୋଲୋ ହସ୍ପିଟାଲକୁ ଗଲେ, ବଡ଼ ହସ୍ପିଟାଲ, ଆଉ ସେଠି ଯାଇ ଯେତେବେଳେ ଚେକଅପ୍ ସବୁ କରେଇଲେ, ଡାକ୍ତର କହିଲେ କିଡନୀ ଉପରେ ଟିକିଏ ହେଇଛି, ଆଉ 2 ବର୍ଷ ଗଲେ ବି ଚଳିବ, କିଛି ବ୍ୟସ୍ତ ହବା ନାହିଁ। ମୁଁ ହେଇଥିଲେ ଆଜ୍ଞା ପଘା ଛେଣ୍ଡା ଗାଈ ପରିକା ଦୌଡ଼ିକି ପଳେଇ ଯାଇଥାନ୍ତି, ଯାଉ 2 ବର୍ଷ ପରେ ମରିବି, ଯଦି ମରିଗଲି ଡାକ୍ତର ବୁଝିବେ, ସମସ୍ତେ କହିବେ ଆପୋଲୋ ହସ୍ପିଟାଲ। କିନ୍ତୁ ସିଏ କହିବା କଥା, ସେ ନିଜେ କହିଲେ, ମୁଁ କହିଲି ନାଇଁ, ବଳ ବୟସ ଅଛି, ଏଇ ସମୟରେ ହେଇଯିବା। ଭୁଲ ହେଇଗଲା ଆଜ୍ଞା। ମୁଁ ଜାଣିନି ସେଟା ତାଙ୍କର ନିଜର କଥା କି ତାଙ୍କୁ ଚାପ ପଡ଼ିଥିଲା ପରିବାରରୁ, ସ୍ତ୍ରୀ କି ସମ୍ପର୍କୀୟମାନେ। ଆଉ ପ୍ରଥମ ଥର କେମୋ ତିନିଟା ନେଇ ଆସିଲେ, ଗଲେ। ଆଉ ଥରେ ଯେତେବେଳେ କେମୋ ନେବାକୁ ଯାଉଛନ୍ତି, ଆଉ ପ୍ରଥମ କେମୋରେ ବି ସେ କେମୋ ଗୁଡାକ ଜାଣିଛନ୍ତି ଆଜ୍ଞା, ବିଷ ଗୁଡାକ ଭିତରକୁ ପ୍ରବେଶ କରାଯାଏ, ଯଦ୍ୱାରା କି ସେ ଜୀବାଣୁ ଗୁଡାକ ମାରିବ। ତାଙ୍କ ବଡି ଯେତେବେଳେ, ଶରୀର ଯେତେବେଳେ ଗ୍ରହଣ କରୁନି, ଡାକ୍ତରମାନେ ଯେତେବେଳେ କ'ଣ ଓହ ନା ଏମିତି ଏତେ ଜୋର ହେଉଛି, ଏତେ ରିଆକ୍ସନ ହେଉଛି, ସେଇଠି ବି ଡାକ୍ତରମାନେ ବି ବନ୍ଦ କରିଦେବାର ଥିଲା। ଆଉ ଇଏ ନିଜେ ବି ଜାଣିଦେବାର ଥିଲା, ଯଦି ଏ ପ୍ରକାର ସପୋର୍ଟ କରୁନି ଆଉ ଥରେ କ'ଣ ଆଉ ଥରକୁ ଗଲା ବେଳକୁ ତାଙ୍କର ଜୀବନ ନାହିଁ। କାରଣ ଆଦି ପୁସ୍ତକ 6 ପର୍ବ 3 ପଦରେ ଲେଖାଯାଏ, ମନୁଷ୍ୟ ବିପଥ ଗମନରେ ମାଂସ ମାତ୍ର, ତାଙ୍କର ସର୍ବଶେଷ ବୟସ କେତେ ହବ? 120 ବର୍ଷ ହବ। ଗୀତ ସଂହିତା 90 ତାର 10 ପଦରେ ଲେଖାଯାଏ, ମନୁଷ୍ୟର ଆଉ 70 ବର୍ଷ ଓ ବଳ ସକାଶୁ 80 ବର୍ଷ ହୁଏ ମାତ୍ର। ତାପରେ ଆଉ ଗୋଟେ କଥା ଲେଖାଯାଇଛି, ଗର୍ବ। ଆଉ ଗୋଟେ କଣ ଲେଖାଯାଇଛି ସେଠି? ଗୀତ ସଂହିତା 90:10। ମାତ୍ର ଗୀତ ସଂହିତା 90:10 ମିଳୁନି ବୋଧେ, ପଳେଇଲା କୁଆଡ଼େ।
କାରଣ ତାହା ଶୀଘ୍ର ବହିଯାଏ ଆଉ ଆମ୍ଭେମାନେ ଉଡ଼ିଯାଉ।
ତାପରେ?
ତଥାପି ତହିଁର ଗର୍ବ ପରିଶ୍ରମ ଦୁଃଖ ମାତ୍ର।
ତହିଁର ଗର୍ବ ପରିଶ୍ରମ ଦୁଃଖ ମାତ୍ର। 70 ବର୍ଷ, ବଳ ସକାଶୁ 80 ବର୍ଷ। ଆଉ ଆଦି ପୁସ୍ତକରେ ପଢିଲୁ 6 ପର୍ବ 3 ପଦ ଅନୁସାରେ 120 ବର୍ଷ। ଏହା ହଠାତ୍ ବହିଯିବ, କେତେବେଳେ ଜାଣିପାରିବେ ନାହିଁ। 70 80 ହେଇଯିବ, 120 ମାତ୍ର। ପ୍ରତିଦିନ ଏ ପ୍ରକାର ଯଦି ସେଇ ଆଚାର୍ଯ୍ୟ ଦିଗାଲ ତାଙ୍କର ବାପା ଯୋଉ ପ୍ରକାର ପଦକ୍ଷେପ ନେଇଥିଲେ, ସେ ନିଜେ ଯୋଉ ପ୍ରକାର 25 ବର୍ଷରେ ପଦକ୍ଷେପ ନେଇଥିଲେ, ଡାକ୍ତର ଯେତେବେଳେ କହିଦେଲେ ଆଉ 2 ବର୍ଷ ଡେରି କଲେ ହବ, ଏତେ ତ ଟେଷ୍ଟ ଟାଷ୍ଟ କଲଣି, ଆଉ କିନ୍ତୁ ହଉ ଯଦି କହୁଛ କରିଦିଅ। ସେ କ୍ଷତି ହଉ ବରଂ, ସେ ରହି ଯଦି ଯାଇଥାନ୍ତେ ବଞ୍ଚି ଯାଇଥାନ୍ତେ ଆଜ୍ଞା। ଆଉ ରହି ଯାଇକି ପ୍ରଭୁଙ୍କ ପାଖରେ ନିବେଦନ କରିଥାନ୍ତେ, ଯୋଉ ପ୍ରକାର ଆମେ ଯିଶାଇୟ ତାର ପଢିଲୁ 38 ପର୍ବ 16 ପଦ, ଏହି ପ୍ରକାର ତ ମଣିଷ ବଞ୍ଚେ, ଯୋଉ ପ୍ରକାର ସେ 5 ବର୍ଷରୁ ବଞ୍ଚିଥିଲେ, ତାଙ୍କ ବାପା ବିଶ୍ୱାସ କଲେ, ଯୋଉ ପ୍ରକାର ସେ ନିଜେ ଯୁବା ସମୟରେ ଜଣେ ବଡ ଅଫିସର ହେବେ ବୋଲି ଚାହୁଁଥିଲେ, ଆଇଏଏସ୍ ଅଫିସର କି ଆଉ କୌଣସି ଗୋଲ୍ଡ ମେଡାଲିଷ୍ଟ ସିଏ, ଆଉ ସେ ପ୍ରଭୁଙ୍କର ବଡ ପ୍ରଚାରକ ହେଇପାରିଲେ। ଏଇ 50 ବର୍ଷ ସମୟରେ ଯଦି ସେଇ ପ୍ରକାର ମନୋଭାବ ଧରି, ପ୍ରଭୁ ତୁମେ ମାରିଲେ ମାରିବ, ରଖିଲେ ରଖିବ, ଡାକ୍ତର କହିଛନ୍ତି 2 ବର୍ଷ ହବ, 2 ବର୍ଷ ଭିତରେ ତୁମେ ମତେ ସୁସ୍ଥ କର, କାରଣ ଡାକ୍ତର କହିଛନ୍ତି, ନଚେତ ନାହିଁ, ମୁଁ ସେତେବେଳେ ଯାଇକି ଅପରେସନ ହେବି। ଆହୁରି ସାକ୍ଷ୍ୟ ରହିଯାଇଥାନ୍ତା ନା, ସେତେବେଳେ 2 ବର୍ଷ ପରେ ମରିଯାଇଥିଲେ ଆହୁରି ଭଲ ହେଇଥାନ୍ତା ନା। ବେଳୁ ହେଇଗଲା। ଏଥିପାଇଁ ଦାୟୀ କିଏ ମୁଁ ଜାଣେ, ମୁଁ ଏତିକି ଜାଣେ ଶୈତାନ ହେଉଛି ଦାୟୀ, ଶୈତାନ ହେଉଛି ଦାୟୀ କି ତା ଜାଲରେ ନ ପଡ଼ିବା ଦରକାର। ଦୁଃଖ ବେଳେ ଆଜ୍ଞା, କଷ୍ଟ ବେଳେ ଆଜ୍ଞା, ଅଭାବ ବେଳେ ଆଜ୍ଞା, ଯେତେବେଳେ ଯୁଝୁଥିବା ପରିସ୍ଥିତିରେ ଆଜ୍ଞା, ସେହି ସମୟରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପାଦ ତଳେ ନମ୍ର ହୋଇ ପ୍ରାର୍ଥନା କରିବାର ଥିଲା, ପ୍ରାର୍ଥନା କରିବା ଆବଶ୍ୟକତା। ମୁଁ ବି ଜାଣେ, ମୁଁ ଗତ ରବିବାର କହିଲି ମୋର ସାନ ଭାଇ ସିଏ ଚାଲିଗଲେ, ଆଉ ତୁମେ ଏ ପ୍ରକାର ହଉଛ, ମୁଁ ବି ଚାଲି ଯାଇପାରେ ନା, ସେ କଥା ଠିକ। ମୁଁ କହିଲି ହଁ, କିନ୍ତୁ ଏତିକି ମନେ ରଖିଥା, କାହାରି କିଛି ହଇରାଣ କରିବି ନାହିଁ, ସବୁ ଠିକଠାକ ବିଷୟ ହବ, ସବୁ ଠିକଠାକ ବିଷୟ ହବ, କିଛି ହଇରାଣ ହବାର ନାହିଁ, କାହାରିକୁ ହଇରାଣ କରିବିନି। ଇଏ ହଉଛି କଥା ପ୍ରଭୁଙ୍କର। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରୁ, ପ୍ରାର୍ଥନା କରୁ, ଅଳି କରୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। କେମିତି ହବ ବୁଧିଆ? ହଁ, ତାର ହଠାତ୍ ଜୋର ହେଲା। ମତେ ବୁଧବାର ଫୋନ କରିଥିଲେ ବୋଧେ ନା ମଙ୍ଗଳବାର, ବୁଧବାର ଫୋନ କରିଥିଲେ। ମୁଁ କହିଲି ହଁ, ଏଇଆ ଏଇଆ କରିବ, ଯାହା କୁହାଯାଇଥିଲା ଡଲିକୁ ସେ ସମୟରେ ସେ କିଛିଟା କହିଦେଇଥିଲା, ନିଜେ ଆଜି ଆସିନି। ଏମିତି ପ୍ରଭୁଙ୍କର ସେବା କଲେ ହବନି ଆଜ୍ଞା। ସେ ମୁଁ କହିଲି ହଁ, ସେଇଟା କର, ଆଉ ଏମିତି ଏମିତି କର, ଆଉ ଖରାକୁ ଟିକେ ଯାଉନି, ଦେହ ଦୁର୍ବଳ ଅଛି, କାରଣ ପଡ଼ିଗଲେ ପୁଣି ଅସୁବିଧା ହେଇଯିବ। ଆଉ ସେ ସେଦିନ ତା ସନ୍ଧ୍ୟାରେ କହୁଥିଲା ଯେ ମୁଁ କଥା ମାନିକି ଖରାକୁ ଯାଇନି। ହଁ ଆଜ୍ଞା, କଥା ମାନିବା ଦରକାର। ଆଉ ତାର ଆଉ ଗୋଟେ ବି ଅପସନ୍ ବତେଇଥିଲି, ଯଦି ଯିବ ଟୋପି ଲଗେଇବ, ନହେଲେ ଖରା ନ ପଡ଼ିବ, ଆଉ ଖାଇବାର ପାଣି ହାତରେ ଧରିକି ଯାଇଥିବ। ଇଏ ହଉଛି କଥା ଆଜ୍ଞା। ଆମେ କେମିତି କହିପାରିବୁ ଜଣେ ଡାକ୍ତରଙ୍କ ପାଖରୁ ଫେରି ଆସିଥିବା ଲୋକକୁ ସୁସ୍ଥ କରିବା କେମିତି ଆଜ୍ଞା? ଖାଲି ପ୍ରାର୍ଥନା नहीं होगा, ଖାଲି ଉପଦେଶ नहीं होगा। ଆମେ ପ୍ରାର୍ଥନା କରିବୁ। ଆଉ ସବୁବେଳେ ମୁଁ କହୁଥିଲି, ସମସ୍ତଙ୍କୁ କୁହେ, କଣ କହିବ ସବୁବେଳେ? ଏତେ ଆସ୍ତେ ବାହାରୁଛି, ଲାଜ ଲାଗୁଛି? RSS ବାଲା ବାଡ଼େଇବେ ନା କଣ? ହଁ, କଣ କହିବ? ହାଲେଲୁୟା। ସବୁବେଳେ କହୁଥିବ, ପ୍ରଭୁଙ୍କର ଗୌରବ କରୁଥିବ, ଆଉ ପଦକ୍ଷେପ ନେଉଥିବ। ଆଉ ସେ ପଦକ୍ଷେପ ନଉ ନଉ ଯଦି କିଛି ଭୁଲଭାଲ ହେଇଗଲା, ପଡ଼ିଗଲ, ଆଉ ପ୍ରଭୁ ଉଠେଇବେ, କାରଣ ଚାଲିଛି ନା ଭିତରେ। ପ୍ରଭୁଙ୍କର ଗୌରବ ହଉଛି ନା, ପ୍ରଭୁ ଉଠେଇଦେବେ ଧଡ଼ା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ସ୍ମୃତି ସାନ୍ତ୍ଵନା ଯେତେବେଳେ ଆଚାର୍ଯ୍ୟ କିଶୋର ଦିଗାଲ ମା, ତାଙ୍କର ଗୋଟିଏ ଛୋଟ ଝିଅଟି ଅଛି, ପୁଅଟି ବି ଛୋଟ, ମୁଁ ଭାବୁଛି ସେ ମେଟ୍ରିକ ପାସ୍ କରିନଥିବ। ଏଇ ସମୟରେ ଆମେ ଜାଣିଛୁ ବିଧବା ହେଲା ପରେ ପିଲାମାନଙ୍କୁ ଗଢ଼ିବା କେତେ କଷ୍ଟ। ଆଉ ବାପା ହିସାବରେ ମୁଁ ଜାଣିଛି। ଆଉ ପିଲାମାନେ ଆଉ ଏବେ ତାଙ୍କର ମା କ'ଣ କରିବେ ମୁଁ ଜାଣେନି, ସେ କେତେ ପ୍ରଭୁଙ୍କୁ ଜାଣିଛନ୍ତି। ଆଉ ଯଦି ସ୍ୱାମୀଙ୍କର ପଥ ଅନୁସରଣ କରି ଦୃଢ଼ ଭାବରେ ପ୍ରଭୁଙ୍କର ପାଦ ତଳେ ପ୍ରାର୍ଥନା କରୁ କରୁ ଯଦି ପଦକ୍ଷେପ ନେବେ, ନିଶ୍ଚିତ ଭାବରେ। ଆମକୁ ତ 7 ବର୍ଷ ହେଇଗଲାଣି, ଆମ ପିଲା ତ ବଡ଼ ହେଇଗଲେଣି, ଗୋଟେ ଚାକିରି କଲାଣି, ଆଉ ଗୋଟେ ଖୁସିରେ ରହିଛି ଆରାମସେ, +3 ଫାଇନାଲ ଇୟର ହେବ ଆର ବର୍ଷ। ଆଉ ଯଦି ସେ ପ୍ରକାର ପ୍ରଭୁଙ୍କ ଚରଣ ତଳରେ ରହି କଷ୍ଟ କରିବେ, ଆଉ ନିଜେ ସ୍ୱାମୀଙ୍କର ଯେଉଁ ଅଧୁରା କାର୍ଯ୍ୟ ତାହାକୁ ନେଇପାରେ, ଆଉ ପୁଅଟିକୁ ତାଙ୍କ ବାପାଙ୍କ ପରି କରିବାର ତାଙ୍କର ମନ ରହିବା ଦରକାର। ଦେଲେ ପକ୍ୱ କେଶ ପର୍ଯ୍ୟନ୍ତ ସିଏ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବ। ଯେ ପ୍ରକାର ହିତୋପଦେଶ 28 ପର୍ବ ଆମେ କେତେ ପଦରେ ପଢିଲୁ? ପକ୍ୱ କେଶ ହଉଛି 20 ପର୍ବ ତାର 29 ପଦ। ବୃଦ୍ଧମାନଙ୍କର ପକ୍ୱ କେଶ ସେମାନଙ୍କର ଶୋଭା, ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ। ଏହି ପ୍ରକାର ଯୁବା ଥିଲାବେଳେ ପିଲାଟି ଏବେ ଯୁବା ହେବାକୁ ଯାଉଛି, ତାକୁ ଭୂଷଣ ଦେଇଦେବା ଦରକାର। ଆଚାର୍ଯ୍ୟ କିଶୋରଙ୍କର ପତ୍ନୀ ନିଜେ ଏବେ ପ୍ରଭୁଙ୍କ ପାଖରେ ରହି ସବୁ କଥା କରିବା ଦରକାର। ତାଙ୍କର ମିନିଷ୍ଟ୍ରି ଅଛି, ମିନିଷ୍ଟ୍ରି ଚଲାନ୍ତୁ, ଯାହା କରୁଛନ୍ତି। ମିନିଷ୍ଟ୍ରି ଚଲେଇଲା ବେଳକୁ ବହୁତ ଲୋକମାନେ ବହୁତ କଥା କହିବେ। ନିଜେ ପ୍ରଭୁଙ୍କ ପାଖରେ ରହିବା ଦରକାର। ଆମେ ଯେ ପ୍ରକାର କାହା କଥା ଶୁଣିନୁ, ନିଜେ ନିଜେ କରୁଥିଲୁ ବୋଲି ଏବେ ନିଜେ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛୁ, ନିଜ ଜାଗାରେ କରୁଛୁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁଛୁ। ଆଉ ଲେଖାଯାଉଛି କଣ? ବୃଦ୍ଧମାନଙ୍କର ତାହା କଣ ଶୋଭା। ଆଉ ସେଇ ପିଲା ଯେତେବେଳେ ବଡ଼ ହବ, କିଶୋର ଦିଗାଲଙ୍କଠୁ ଆହୁରି 50 ନୁହେଁ, 70 ଯିବ, 80 ଯିବ, 100 ବର୍ଷ ଯିବ, 120 ବର୍ଷ ଯିବ, ଆଉ ତାର ଶୋଭାକୁ ଅନ୍ୟମାନେ ଦେଖିବେ, ଆଉ ସେ ମା ମଧ୍ୟ ସେତେବେଳେ ଧନ୍ୟବାଦ ଦଉଥିବେ ଏବଂ ଅନ୍ୟ ଲୋକମାନେ ମଧ୍ୟ ପ୍ରଭୁଙ୍କର ଗୌରବ କରୁଥିବେ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଏଇ ସ୍ମୃତି ସାନ୍ତ୍ଵନା ଯେତେବେଳେ ଆସନ୍ତାକାଲି ହବ, ଯଦି ମୁଁ ତ ଅଛି, ଦେଖାଯାଉ, ମୁଁ ଶୁଣିବି ବୋଲି ଚିନ୍ତା କରୁଛି କି ପ୍ରକାର ବିଷୟ କରୁଛନ୍ତି ସବୁ, ବହୁତ ବଡ଼ ବଡ଼ ପାଳକମାନେ ଥିବେ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେମାନେ ମଧ୍ୟ ଆସୁ ଏ ପ୍ରକାର ସଜାଗ ହଉ, ଯଦ୍ୱାରା କି ଏହି ପ୍ରକାର ମଣିଷ ବଞ୍ଚେ। ଯିଶାଇୟ 38:16 ପଦ ଅନୁସାରେ ଆମେ ହିଜକିୟଙ୍କ ପରି, ରାଜାଙ୍କ ପରି ଏକାକୀ ମୁଖ କାନ୍ଥ ଆଡ଼େ ଦେଇ ପ୍ରାର୍ଥନା କରୁ ଆଉ ନିଜ ରକ୍ଷା। ପ୍ରଭୁ କେତେ ଦିନ ତାଙ୍କର ବଢ଼େଇ ଦେଲେ ବୟସ ହିଜକିୟଙ୍କୁ? ଆଉ 15 ବର୍ଷ। ହଁ, ମରିଯିବାର ଥିଲା ଆଉ 15 ବର୍ଷ। ଯଦି ଆଉ 15 ବର୍ଷ ବଢି ଯାଇଥାନ୍ତା କିଶୋର ଦିଗାଲଙ୍କର, ତାଙ୍କୁ ହେଇଥାନ୍ତା କେତେ? 68 ବର୍ଷ ବୋଧେ। 68 ବର୍ଷ ହେଇଥାନ୍ତା। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନେ ମଧ୍ୟ ଅଧିକ ସଚେତନ ହେଇ ଏହି ପ୍ରକାର ପ୍ରଭୁଙ୍କ ନାମକୁ ଉନ୍ନତ କରୁ ଆଉ ଏହି ପ୍ରକାର ବଞ୍ଚୁ, ପ୍ରଭୁ ଗୌରବ ନିଅନ୍ତୁ। ଆସୁ।